ନମସ୍କାର ଦର୍ଶକ ବନ୍ଧୁ, ଏ ଦୁନିଆରେ ଦୁଇଟି ଏମିତି ବିଷୟ ଅଛି ଯାହାର ଆରମ୍ଭ ତ ଅଛି କିନ୍ତୁ ଶେଷ ନାହିଁ। ସେ ଭିତରୁ ପ୍ରଥମଟି ହେଲା ରାଜନୀତି ଓ ଅନ୍ୟଟି ହେଲା ଧର୍ମ, ଯାହାର ଆରମ୍ଭ ହୁଏ ଚା ଦୋକାନ ଠାରୁ ବା ପାନ ଦୋକାନ ଠାରୁ ବା କୌଣସି ତାସ ଖେଳ ବା ଜୁଆ ଖେଳ କେନ୍ଦ୍ର ଠାରୁ। ଆଉ ସମସ୍ତେ ନିଜ ନିଜର ଦେବତା ବା ନିଜ ନିଜର ଧର୍ମକୁ ବଡ଼ ବୋଲି କହିଥାନ୍ତି ଏବଂ ଏହି ଆଲୋଚନାର ଶେଷ ନଥାଏ, ବରଂ ଶେଷରେ ଏହି ପ୍ରଶ୍ନରେ ଅଟକିଯାଏ ଯେ ଯଦି ଭଗବାନ ଅଛନ୍ତି ତାହେଲେ ତା'ର ପ୍ରମାଣ ଦିଅ। ଆଜି ଏହି ବିଷୟକୁ ଆଲୋଚନା କରି ଏକ ଭିଡ଼ିଓଟିଏ କରୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିପାରେ। ପୃଥିବୀରେ ସବୁ ଜୀବମାନଙ୍କ ଠାରୁ ମଣିଷକୁ ଶ୍ରେଷ୍ଠ ଜୀବ କୁହାଯାଏ, କାରଣ ଏହାର କଳ୍ପନା ଶକ୍ତି ଅଛି ଓ ଭାବନା ଶକ୍ତି ଅଛି ଓ ସମସ୍ୟା ସମାଧାନ କରିବାର ଉପାୟ ମଧ୍ୟ ଖୋଜିପାରେ। ବିଜ୍ଞାନ ବଳରେ ଆଜି ମଣିଷ ଏତେ ଉପରକୁ ଚାଲିଯାଇଛି ଯେ ସେ ଭଗବାନଙ୍କୁ ମାନିବାକୁ ନାରାଜ। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଏହି ଶତାବ୍ଦୀର ଦୁଇଟି ମହାନ ବୈଜ୍ଞାନିକ ମଧ୍ୟ ଭଗବାନଙ୍କ ଉପରେ ବିଶ୍ୱାସ ରଖୁନଥିଲେ। ତାଙ୍କ ମତରେ ପ୍ରକୃତିରେ ହିଁ ସବୁକିଛି ଅଛି। ଉପଯୁକ୍ତ ସମୟ ପଡ଼ିଲେ ପ୍ରକୃତି ଆପେ ଆପେ ସବୁ ଜିନିଷ ତିଆରି କରିଥାଏ ଓ ଭାଙ୍ଗି ଦେଇଥାଏ। ଯଦି କେହି ଜଣେ ଆସି ଆପଣଙ୍କ ଘର ସାମ୍ନାରେ ଠିଆ ହୁଏ ଏବଂ ଯଦି କହେ ଯେ ଏଇ ଘରଟି ଆପେ ଆପେ ତିଆରି ହୋଇଯାଇଛି, ତାହେଲେ ଆପଣଙ୍କର ପ୍ରତିକ୍ରିୟା କ'ଣ ହେବ? ଆପଣ ନିଶ୍ଚୟ ଚେଷ୍ଟା କରିବେ ଯେ ଏଇ ଘର ତିଆରି କରିବାରେ କେତେ ପରିଶ୍ରମ କରିଥିଲେ ଓ କେତେ ଖର୍ଚ୍ଚ କରିଥିଲେ ଓ କେତେ ସାଜସଜ୍ଜା କେଉଁ ରକମର ହେବ, ତାହା ବିଷୟରେ ଆପଣ ସେଇ ଲୋକକୁ ବୁଝାଇବେ। ଯେମିତିକି ଆପଣ ଘର ପାଇଁ କବାଟ କେମିତି ଲଗାଇଥିଲେ, କେଉଁ ଦିଗରେ ଲଗାଇଥିଲେ, ଝରକାର ବନ୍ଦୋବସ୍ତ ପାଇଁ କ'ଣ କରିଥିଲେ ଓ ଏହା କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ପବନର ଯିବା ଆସିବା ପାଇଁ ବାଲକୋନିଟିଏ କିପରି କଲେ ଓ ତଳୁ ଉପରକୁ ଯିବା ପାଇଁ ସିଡ଼ିର ବ୍ୟବସ୍ଥା କିପରି କଲେ। ଯଦି ଏହି ଛୋଟ ପରିବାର ପାଇଁ ଏତେ ସୁବ୍ୟବସ୍ଥା ଆପଣ କରିପାରିଲେ, ଏ ପୃଥିବୀରେ କେତେ କୋଟି କୋଟି ଜୀବ ଅଛନ୍ତି, ତାଙ୍କ ପାଇଁ ଭଗବାନ ଯେଉଁ ବ୍ୟବସ୍ଥା କରିଛନ୍ତି ତାହା କେମିତି ଭୁଲିଯିବା? ଏ ଜଗତରେ ଗଛମାନେ ହିଁ କେବଳ ଅମ୍ଳଜାନ କାହିଁକି ଦେଇଥାନ୍ତି, ପ୍ରାଣୀମାନେ କାହିଁକି ଦେଇପାରନ୍ତି ନାହିଁ? ଭଗବାନ ପକ୍ଷୀମାନଙ୍କୁ କାହିଁ ଉଡ଼ିବା ପାଇଁ ବ୍ୟବସ୍ଥା କରିଦେଇଛନ୍ତି, ଅନ୍ୟ ଜୀବଜନ୍ତୁମାନେ କାହିଁକି ଉଡ଼ିପାରନ୍ତି ନାହିଁ? ଶିଶୁଟିଏ ଜନ୍ମ ହେଲା ପରେ ତା ମା ଛାତିରୁ କ୍ଷୀର ଆପେ ଆପେ ବାହାରେ, ବାକି ସମୟରେ କାହିଁକି ବାହାରେ ନାହିଁ? ଏପରି ଅନେକ ପ୍ରଶ୍ନ ମଣିଷ ମନରେ ଉଙ୍କି ମାରେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଇ ପୃଥିବୀରେ ରହୁଥିବା ମଣିଷମାନଙ୍କର ସ୍ଥାନ ଏ ବ୍ରହ୍ମାଣ୍ଡରେ କ'ଣ ଅଛି। ଏହି ସ୍କ୍ରିନ୍ ଉପରେ ଆପଣ ଯାହା ଦେଖୁଛନ୍ତି ତାହା ଆମ ସମସ୍ତଙ୍କୁ ଜଣା। ସେ ଅଟେ ଆମର ଅତି ପ୍ରିୟ ଚନ୍ଦ୍ର, ଯାହା ପୃଥିବୀର ଏକ ଉପଗ୍ରହ। ଚନ୍ଦ୍ର ପୃଥିବୀଠାରୁ 4 ଗୁଣା ଛୋଟ, ଆଉ ଚନ୍ଦ୍ରଠାରୁ ଛୋଟ ଅଛନ୍ତି ସାଇରସ୍ ଓ ପ୍ଲୁଟୋ ଗ୍ରହ। ଚନ୍ଦ୍ରଠାରୁ ବଡ଼ ଅଛି ବୁଧ ଗ୍ରହ ଓ ବୁଧଠାରୁ ବଡ଼ ଗ୍ୟାନିମେଡ୍। ଗ୍ୟାନିମେଡ୍ ଠାରୁ ବଡ଼ ଅଛି ମଙ୍ଗଳ ଗ୍ରହ ଓ ମଙ୍ଗଳ ଠାରୁ ବଡ଼ ଅଛି ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ଠାରୁ ବଡ଼ ଅଛି ଆମର ଘର ପୃଥିବୀ ଓ ପୃଥିବୀ ଠାରୁ ବଡ଼ ଅଛି କେପ୍ଲର। କେପ୍ଲର ଠାରୁ ବଡ଼ ଅଛି ନେପଚୁନ୍। ନେପଚୁନ୍ ଠାରୁ ବଡ଼ ଅଛି ୟୁରାନସ୍ ଗ୍ରହ। ୟୁରାନସ୍ ଠାରୁ ବଡ଼ ଅଛି ଶନି ଓ ଶନି ଠାରୁ ବଡ଼ ଅଛି ଗୋଟେ ତାରା। ତହିଁରୁ ବଡ଼ ଅଛି ବୃହସ୍ପତି ଗ୍ରହ, ଯେଉଁଠି ଲକ୍ଷ ଲକ୍ଷ ପୃଥିବୀ ପଶିଯିବେ।
ଓ ବୃହସ୍ପତିଠୁ ବଡ଼ ଅଛି HD 100546b ଓ ତହିଁରୁ ବଡ଼ ଅଛି ସୂର୍ଯ୍ୟ। ତ ଆମେ ଯଦି ଦେଖିବା, ସୂର୍ଯ୍ୟ ତୁଳନାରେ ପୃଥିବୀ କେତେ ସାନ। କାହାଣୀ ଏତିକିରେ ସରୁନାହିଁ। ଏହାପରେ ବଡ଼ ଅଛି ସୂର୍ଯ୍ୟଙ୍କ ଠାରୁ ମଧ୍ୟ ବଡ଼ ସାଇରସ୍, ସାଇରସ୍କୁ ଠାରୁ ବଡ଼ ପୋଲସ୍, ପୋଲସ୍ ଠାରୁ ବଡ଼ ଆର୍କେଟ୍ରସ୍, ଆର୍କେଟ୍ରସ୍ ଠାରୁ ବଡ଼ ଆଲ୍ଡେବ୍ରାନ୍, ଆଲ୍ଡେବ୍ରାନ୍ ଠାରୁ ବଡ଼ ରିଗାଲ, ଆଉ ରିଗାଲ ଠାରୁ ବଡ଼ ପିଷ୍ଟଲ ଷ୍ଟାର, ପିଷ୍ଟଲ ଷ୍ଟାର ଠାରୁ ବଡ଼ ଆଣ୍ଟେରସ୍, ଆଣ୍ଟେରସ୍ ଠାରୁ ବ୍ୟାଟେଲଜିୟସ୍, ତାଠାରୁ ବଡ଼ VY Canis ମେଜରିସ୍ ଓ ତାଠାରୁ ବଡ଼ UY scooty. ସୂର୍ଯ୍ୟଙ୍କର କିରଣ ପୃଥିବୀରେ ପଡ଼ିବାକୁ ପ୍ରାୟ 8 ମିନିଟ୍ ସମୟ ଲାଗେ। ସୂର୍ଯ୍ୟଙ୍କର କିରଣ ଗୋଟିଏ ବର୍ଷରେ ଯେତେ ଦୂର ପର୍ଯ୍ୟନ୍ତ ଯାଏ, ତାକୁ ଆମେ କହୁ ଏକ ଆଲୋକ ବର୍ଷ। ଆମେ ଯଦି ଆଲୋକର ଗତିରେ ଯିବା, ତାହେଲେ ପ୍ରାୟ 2ରୁ 3 ଆଲୋକ ବର୍ଷ ବିତିଯିବ ଆଉ ଗୋଟିଏ ତାରା ପାଖକୁ ଯିବା ପାଇଁ। ଆହୁରି ଯଦି ଉପରକୁ ଉପରକୁ ଯିବା, ତାହେଲେ ଦେଖିବା ଅସଂଖ୍ୟ ତାରା, ଅସଂଖ୍ୟ ତାରା ଅଛନ୍ତି ଏଇ ଆମର ମିଲ୍କି ୱେରେ। ଏହାକୁ ଆମେ କହୁ ଆକାଶ ଗଙ୍ଗା। ଏହି ଆକାଶ ଗଙ୍ଗାରେ ଲକ୍ଷ ଲକ୍ଷ କୋଟି କୋଟି ତାରକା ଓ କେଜାଣି ଆହୁରି କେତେ କେତେ ଗ୍ରହ ଥିବେ, ତାର କଳନା କରିବା ଅସମ୍ଭବ। ଏହା ହେଉଛି ଆମର ମିଲ୍କି we, ଆମର ଗ୍ୟାଲାକ୍ସି, ଆମର ପଡ଼ୋଶୀ ଗ୍ୟାଲାକ୍ସି, ଯାହା 200 ମିଲିୟନ ଆଲୋକ ବର୍ଷରେ ଅଛି, ଯାହାର ନାମ ହେଲା ଆଣ୍ଡ୍ରୋମେଡା ଗ୍ୟାଲାକ୍ସି। ଆମେ ଯଦି ଆହୁରି ଆଗକୁ ଯିବା, ଆହୁରି ଆଗକୁ ଯିବା, ଏମିତି କେତେ କେତେ ଗ୍ୟାଲାକ୍ସି, କେତେ କେତେ ଆକାଶ ଗଙ୍ଗା ଅଛନ୍ତି, କଳନା କରିବା ଅସମ୍ଭବ। ଏହା ସାଧାରଣ ମଣିଷର କଳ୍ପନାର ବାହାରେ। ଆଉ ଏହି ଯେଉଁ ଦେଖୁଛନ୍ତି, ଏହା ହେଲା ଆମର ବିଶ୍ୱ ବ୍ରହ୍ମାଣ୍ଡ। ଏହି ବିଶ୍ୱ ବ୍ରହ୍ମାଣ୍ଡ, ଆଉ କେତେ ବିଶ୍ୱ ବ୍ରହ୍ମାଣ୍ଡ ଅଛି, ତାହାର କଳ୍ପନା ଭାବିବା ମଧ୍ୟ ବହୁତ ଦୂରର କଥା। ଯଦି ଆମେ ଅଣୁବୀକ୍ଷଣ ଯନ୍ତ୍ର, ଦୂରବୀକ୍ଷଣ ଯନ୍ତ୍ର ନେଇ ମଧ୍ୟ ମଣିଷକୁ ଖୋଜିବା, ମଣିଷର ଅସ୍ତିତ୍ୱ ହିଁ କୀଟାଣୁ ସାଙ୍ଗେ ସମାନ ହେଇଯିବ।
ଆମ ଘରେ ଥିବା କୀଟାଣୁ ଯେମିତି ଆମ ଘର ବିଷୟରେ ଓ ଘର ବାହାରେ କ'ଣ ଅଛି କହିପାରିବ ନାହିଁ, ସେଭଳି ଆମେ ମଣିଷମାନେ ମଧ୍ୟ ଏ ବ୍ରହ୍ମାଣ୍ଡର ଭିତରେ ଆଉ ବାହାରେ କ'ଣ ଅଛି କହିପାରିବା ନାହିଁ। ତେଣୁ ଆମେ ଏ ବ୍ରହ୍ମାଣ୍ଡର ରଚୟିତା ବିଷୟରେ ପ୍ରଶ୍ନ ନ କରି ବରଂ ପ୍ରତିଦିନ ସକାଳେ ଧନ୍ୟବାଦ ଦେବା କଥା ଯେ ସେ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ।